ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି ଏବଂ ଅନେକ ହେଭିୱେଟ୍କୁ ଆଜି ଆପଣ ଦେଖୁଛନ୍ତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବି ମାରାଥନ ପ୍ରଚାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମାରାଥନ ନିର୍ବାଚନୀ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଷ୍ଟାର ପ୍ରଚାରକ ହେଉଛନ୍ତି ସେ। ରାଉରକେଲା ପରେ ଦେବଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ଏବଂ ରାଉରକେଲା, ଦେବଗଡ଼ ଏବଂ ଅନୁଗୁଳରେ ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଏବଂ ରାଉରକେଲା ସେକ୍ଟର 13 ପଡ଼ିଆରେ ଜନସଭାରେ ଉଦ୍ବୋଧନ ମଧ୍ୟ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ 7 ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏବଂ ରାଉରକେଲା ପରେ ପ୍ରଚାର ପାଇଁ ଯିବେ ଦେବଗଡ଼ ଏବଂ ଦେବଗଡ଼ ସହରର ବଡ଼ବଗିଚା ଅସ୍ଥାୟୀ ହେଲିପ୍ୟାଡ୍ରେ ସେ ପହଞ୍ଚିବେ। ପ୍ରଣବ ଗୁରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଣବ, ଯାହା ସୂଚନା ରହୁଥିଲା, ଦେବଗଡ଼ ସହର ଯେଉଁ ବଡ଼ବଗିଚା ରହିଛି ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସମ୍ବଲପୁର ସାଂସଦଙ୍କ କଥା କୁହନ୍ତୁ ବା ତା ସହିତ ବିଧାନସଭା ପ୍ରାର୍ଥୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ଯୋଗ ଦେବେ। ସୂଚନା କ'ଣ ଆସୁଛି, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ହଁ, ଦେଖନ୍ତୁ ମୌସୁମୀ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବଗଡ଼ ଆସି ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ। ତେବେ ବଡ଼ବଗିଚାଠାରେ, ଦେବଗଡ଼ ସହରର ବଡ଼ବଗିଚାଠାରେ ତାଙ୍କ ଭବ୍ୟ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଜେଡି ତରଫରୁ, ଦଳୀୟ ତରଫରୁ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ଆମ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ରାଉରକେଲାର ମିଟିଂ ସାରି ସାରିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ସେ ରାଉରକେଲାରୁ ବାହାରିବେ। ଏବଂ ଦେବଗଡ଼ରେ ତାଙ୍କର ଯୋଉ ପ୍ରୋଗ୍ରାମ ଥିଲା, 12:50 ତାଙ୍କ ପ୍ରୋଗ୍ରାମ ଥିଲା ଏବଂ କିଛି ସମୟ ବିଳମ୍ବ ଅଛି। ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ବୋଧହୁଏ ମୁଖ୍ୟମନ୍ତ୍ରୀ ଦେବଗଡ଼ରେ ପହଞ୍ଚି ପାରନ୍ତି ଏବଂ ଦେବଗଡ଼ରେ ପହଞ୍ଚିବା ପରେ ତାଙ୍କ ଅଭିଭାଷଣ ଆରମ୍ଭ କରିବେ ଦେବଗଡ଼ର ଜନସାଧାରଣଙ୍କ ପାଇଁ। ମୁଁ ଏଠାରେ କହି ରଖୁଛି, ମୁଖ୍ୟମନ୍ତ୍ରୀ ଆଜି ଦେବଗଡ଼ରେ ଯୋଉ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ରୋମାଞ୍ଚ ରଞ୍ଜନ ମିଶ୍ର ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ, ଦଳୀୟ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଦୁଇ ଜଣଙ୍କ ଲାଗି ଭୋଟ ଭିକ୍ଷା କରିବେ। ଏଛଡ଼ା ଯାହା ସୂଚନା ଆମ ପାଖରେ ଆସୁଛି କି ଦେବଗଡ଼ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଖପାଖରେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ଯେପରିକି କୁଚିଣ୍ଡା, ରେଢ଼ାଖୋଲ, ସେଠାରୁ ମଧ୍ୟ ଦଳୀୟ କର୍ମୀ ଏବଂ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ସହିତ ଅଭିଭାଷଣ ଶୁଣିବା ପାଇଁ ଆସୁଛନ୍ତି। ମୋଟାମୋଟି ଦେବଗଡ଼ ସହର ବର୍ତ୍ତମାନ ଲୋକାରଣ୍ୟ ହୋଇ ଉଠିଛି ଏବଂ ଦେବଗଡ଼ ସହର ଯୋଉ ପ୍ରଧାନପାଟ ୱାଟରଫଲ ଅଛି, ଜଳପ୍ରପାତ, ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ସହର ମଧ୍ୟରେ ଆଉ କୌଣସି ଜାଗାରେ ଲୋକ ରହିବା ପାଇଁ ସ୍ଥାନ ନାହିଁ, ଭାରି ଭିଡ଼ ଲାଗି ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଟ୍ରାଫିକ ସମସ୍ୟାକୁ ଦେଖି ଦୃଷ୍ଟିରେ ରଖିକି।
ବିଲକୁଲ ପ୍ରଣବ, ଯାହା ଆପଣ ସୂଚନା ଦେଉଛନ୍ତି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ତାତି ତ ରହିଛି। ଆମେ ଦେଖୁଛନ୍ତି କି ଧୀରେ ଧୀରେ ପାଣିପାଗରେ ପୁଣି ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ତାତି ଟିକେ ପୁଣି ବଢ଼ିବା ଆରମ୍ଭ କରିଛି। ସେହି ଅନୁସାରେ ଆମେ ଦେଖୁଛନ୍ତି ରାଜନୈତିକ ଉଷ୍ମତା ବି ବଢ଼ୁଛି, ପରିଲକ୍ଷିତ ହେଉଛି। ଏବଂ ବିଜେଡି ତରଫରୁ ଆଜି ପୁଣି ଥରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଏବଂ ଷ୍ଟାର କ୍ୟାମ୍ପେନର ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେବଗଡ଼ରେ କିଛି ସମୟ ଭିତରେ ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ଏବଂ ନାହିଁ ନଥିବା ଉତ୍ସାହ ଦଳୀୟ କର୍ମୀଙ୍କ ଭିତରେ ଏବଂ ଲୋକଙ୍କ ଭିତରେ ବି, କାହିଁକିନା ପ୍ରିୟ ନେତାଙ୍କ ପାଖରେ ପାଇବେ ଏବଂ ତାଙ୍କ ପାଖରୁ ବିପଦ ଶୁଣିବେ ଏ ଆଶାରେ ରହିଛନ୍ତି ସମସ୍ତେ। ଆଉ କିଛି ସମୟ ଅପେକ୍ଷା ରହିଛି, ଯାହା ଆମକୁ ଆମ ପ୍ରତିନିଧି ସୂଚନା ଦେଉଥିଲେ।